ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଶା ଏଇ କରୋନା ମହାମାରୀ ମଧ୍ୟରେ ସବୁ ଭାଇ ଭଉଣୀ ନିଜ ପରିବାର ସହିତ ସୁରକ୍ଷିତ ଥିବେ। ତେବେ ଆମେ ଆଜି ଗଣିତ ସମ୍ବନ୍ଧରେ କିଛି ପଢ଼ିବା, ଜାଣିବା, ଲେଖିବା ଓ ଶିଖିବା। ଗଣିତ ଗୋଟିଏ ଏମିତି ପାଠ, ଯାହାକି ଜଣେ ପାଠ ନ ପଢ଼ିଲେ ମଧ୍ୟ ଗଣିତ ବାବଦରେ ଜାଣିପାରିବ। ଉଦାହରଣ ସ୍ୱରୂପ, ସାଧାରଣତଃ ଚାଷୀ ଭାଇମାନେ ବା ଶ୍ରମିକ ଭାଇମାନେ ପ୍ରାୟତଃ ପାଠ ପଢ଼ିନଥାନ୍ତି, କିନ୍ତୁ ଟଙ୍କା ପଇସା ଦେଲେ ସେମାନେ ଗଣିକି କହିପାରନ୍ତି କେତେ ଟଙ୍କା କେତେ ଟଙ୍କାରେ ବିକ୍ରି କଲେ ଜିନିଷ, କେତେ ଟଙ୍କାରେ ସେମାନେ ଜିନିଷ କିଣିଲେ, ସେସବୁ ବାବଦରେ ଧାରଣା ଥାଏ। ତେଣୁ ଗଣିତ ଗୋଟିଏ ଏମିତି ପାଠ, ଯାହାକି ପିଲାଟି ତା ମା ପେଟରୁ ଶିଖିକି ଆସିଥାଏ। ତେଣୁ ଗଣିତ ପାଠ ସାଧାରଣତଃ ସମସ୍ତେ ଜାଣନ୍ତି। ଯିଏ ପାଠ ପଢ଼ିଥାଏ ସିଏ ମଧ୍ୟ ଜାଣିଛନ୍ତି, ଯିଏ ପାଠ ନ ପଢ଼ିଥାନ୍ତି ସିଏ ମଧ୍ୟ ତାଙ୍କର ଗଣିତ ବାବଦରେ ଧାରଣା ଥାଏ। ତେବେ ଆମେ ଆଜି ଗଣିତ ପାଠ ପଢ଼ିବା ପୂର୍ବରୁ କୁନି କୁନି ଭାଇ ଭଉଣୀ, ତୁମମାନଙ୍କୁ ମୁଁ ଗଣିତ ଗୀତଟିଏ ଶୁଣେଇବି। ତାପରେ ସେ ଗୀତ ମାଧ୍ୟମରେ ମୁଁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଗୁଡ଼ିକ ସମ୍ବନ୍ଧରେ ତୁମକୁ ସୂଚନା ଦେବି ଏବଂ ତୁମେ ମଧ୍ୟ ସୂଚନା ପାଇଯିବ। ତେବେ ଆମେ ଗଣିତ ପାଠ ଆରମ୍ଭ କରିବା ପୂର୍ବରୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଗଣିତ ଗୀତଟିଏ ଶୁଣାଉଛି। ଏକ, ଜହ୍ନମାମୁକୁ ଦେଖେ। ଦୁଇ, ଆମେ ସବୁ ଭଉଣୀ ଭାଇ। ତିନି, ବଜାଅ ପିଲେ ଗିନି। ଚାରି, ବସ ଆସନ ପାରି। ପାଞ୍ଚ, ତାଥେଇ ତାଥେଇ ନାଚ। ଛଅ, ସତ କଥା କହ। ସାତ, ଖାଅ ଗରମ ଭାତ। ଆଠ, ମନ ଦେଇ ପଢ଼ ପାଠ। ନଅ, କରୋନା ମହାମାରୀ ବ୍ୟାପିଛି, ସୁରକ୍ଷିତ ରୁହ। 10, ଯେଝା ଜାଗାରେ ବସ ବା ଆସନ ପାରି ବସ। ତେଣୁ ଏଇ ମାଧ୍ୟମରେ ମୁଁ ତୁମକୁ ଗଣିତରେ ସଂଖ୍ୟା ବାବଦରେ ସୂଚନା ଦେଲି। ତୁମେ ବର୍ତ୍ତମାନ ଜାଣିପାରିଥିବ ଯେ ଗଣିତରେ କେତୋଟି ସଂଖ୍ୟା ଅଛି। ତେବେ ଆମେ ଆଜି ଏଇ ଗଣିତ ପାଠ ଆରମ୍ଭ କରିବା ପ୍ରଥମ ଶ୍ରେଣୀରୁ। ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ବା ପ୍ରଥମ ପାଠ ଯାହା ଅଛି ତାହା ଅଛି ସଂଖ୍ୟା ଏବଂ ଅଙ୍କର ଧାରଣା। ତେବେ ଆଜି ଆମେ କେଉଁ ଶ୍ରେଣୀ ପାଠ ପଢ଼ିବା ନା ପ୍ରଥମ ଶ୍ରେଣୀ ପାଠ ପଢ଼ିବା। ପ୍ରଥମ ଶ୍ରେଣୀର ଗଣିତ ପାଠ ପଢ଼ିବା। ଶ୍ରେଣୀ ପ୍ରଥମ, ବିଷୟ ହେଉଛି ଗଣିତ। ପ୍ରଥମ ଶ୍ରେଣୀ ଗଣିତ। ପ୍ରସଙ୍ଗ ମୁଁ କହିସାରିଛି ତୁମକୁ। ପ୍ରସଙ୍ଗ ହେଉଛି ସଂଖ୍ୟା ଓ ଅଙ୍କର ଧାରଣା। ତେବେ ଆମେ ଜାଣିଗଲେ ଯେ ଆଜିର ପ୍ରସଙ୍ଗ ହେଉଛି ସଂଖ୍ୟା ଏବଂ ଅଙ୍କର ଧାରଣା। ତେବେ ତୁମେ ଜାଣିଛ, ଏଇଟା ପ୍ରଥମ ଶ୍ରେଣୀ ଗଣିତ ବହି। ତାପରେ କ'ଣ ଲେଖା ହେଇଛି? ମୋ ଗଣିତ ପ୍ରଥମ ଭାଗ ଲେଖା ଅଛି। ଏବଂ ପ୍ରଥମ ଯେଉଁ ପ୍ରସଙ୍ଗଟି ଆମେ ପଢ଼ିବା ବା ପ୍ରଥମ ବିଷୟ ଅଛି ସଂଖ୍ୟା ଏବଂ ଅଙ୍କର ଧାରଣା। ତେବେ ମୁଁ କଥା ମାଧ୍ୟମରେ ବା ଏଇ ଯେଉଁ ଗୀତ ମାଧ୍ୟମରେ ତୁମକୁ କହିସାରିଛି ଯେ 1ରୁ 10 ଏଇଟା ହେଉଛି ସଂଖ୍ୟା। କିନ୍ତୁ ଅଙ୍କ କହିଲେ କେତୋଟି? ଅଙ୍କ କହିଲେ ବି ସେଇ 10ଟି। କିନ୍ତୁ ଅଙ୍କ ଆରମ୍ଭ କେଉଁଠି, କୋଉଠୁ ନା ଶୂନରୁ ଆରମ୍ଭ। 0, 1, 2, 3, 4, 5, 6, 7, 8, 9। ଏଇଠି ଆମେ ଦେଖିବା, ଏକ ଲେଖିଲା ବେଳେ ଆମେ ଏକକୁ ଦୁଇ ପ୍ରକାର ଲେଖିପାରିବା। ଏମିତି ଏକ ଲେଖିବା, ଏମିତି ବି ଏକ ଲେଖିବା। ଛଅ ଠିକ ସେଇପରି ଏମିତି ବି ଛଅ ଲେଖିବା, ଏମିତି ବି ଛଅ ଲେଖିବା। ଠିକ ସେଇପରି ନଅ, ନଅକୁ ମଧ୍ୟ ଆମେ ଏମିତି ନଅ ଲେଖିବା, ଏମିତି ବି ନଅ ଲେଖିବା। କିନ୍ତୁ ଲେଖା ଶୈଳୀଟା ଠିକ ହେବା ଦରକାର। ତେଣୁ ଏଗୁଡ଼ିକ ହେଲା ଅଙ୍କ। କ'ଣ ଅଙ୍କ? ସଂଖ୍ୟା ତାହେଲେ କ'ଣ? ସଂଖ୍ୟା କେମିତି? ଗଣିତରେ ଅନେକ ସଂଖ୍ୟା ଅଛି, କିନ୍ତୁ ଆମେ 10ଟି ସଂଖ୍ୟା ବିଷୟରେ ଜାଣିବା। 1, 2, 3, 4, 5, 6, 7, 8, 9, 10। ଆଚ୍ଛା ପିଲେ, କହିଲ, ମା ଯେତେବେଳେ ରୋଷେଇ ଘରେ ପରିବା କାଟୁଥାନ୍ତି, ତୁମେ ମା ପାଖରେ ବସିକି କୁନି କୁନି ଓଠରେ କୁନି କୁନି ହସ ହସି, ମା, ପରିବା ଡଲାରେ କ'ଣ କ'ଣ ଅଛି ପଚାର। ମା ସେତେବେଳେ କୁହନ୍ତି, ଛୁଆ, ଆଳୁ ଅଛି, ଗଣନା ଦେଖିବା କେତୋଟି ଆଳୁ ଅଛି। ତୁମେ ସେତେବେଳେ ଗଣିଥାଅ 1, 2, 4, 7, ଏମିତି ଯେତେବେଳେ ଭୁଲ କୁହ, ସେତେବେଳେ ମା ତୁମକୁ କ'ଣ କରନ୍ତି ନା ସଠିକ ଭାବେ କୁହନ୍ତି ନା 1 ପରେ 2, 2 ପରେ 3, 3 ପରେ 4, ଏଭଳି କ୍ରମାନୁସାରେ କହନ୍ତି। ଆମେ ସେଇଭଳି ବା ତୁମେ ଛୁଆମାନେ ଠିକ୍ ସେଇଭଳି ଜାଣିପାର, ବା ଆମେ ଯେତେବେଳେ ସାନ ଥିଲୁ ସେଇଭଳି ଆମେ ଜାଣୁ। ବା ଆଉ କ'ଣ କରୁ ନା ଆମେ ଏମିତି କାଠି ଗଣିକି ବି 1, 2, 3, 4, 10ଟି କାଠିର ବିଡ଼ା କରୁ, ପୁଣି ଆଉ 10ଟି କାଠିର ବିଡ଼ା ତିଆରି କରୁ, ପୁଣି ଆଉ 10ଟି କାଠିର ବିଡ଼ା ତିଆରି କରୁ, ଏମିତି କରି ତାକୁ ମଧ୍ୟ ଯୁକ୍ତ କରୁ। ବା ଫୁଲ, ବିଭିନ୍ନ ପ୍ରକାର ଫୁଲ ତାକୁ ଆଙ୍କିକି କେତୋଟି ଫୁଲ ଅଛି ତାକୁ ବି ଆମେ ଜାଣୁ। ଠିକ୍ ସେଇଭଳି ଇଂରାଜୀରେ ବି ମଧ୍ୟ 1, 2, 3, 4 ଏଇଭଳି ସଂଖ୍ୟା ଅଛି, ଯେଗୁଡ଼ିକ ନମ୍ବର ଆମେ କହୁ, ଏବଂ ସେଇ ଇଂରାଜୀରେ 1, 2, 3, 4, ତାକୁ ଓଡ଼ିଆରେ 1, 2, 3, 4। ଆଚ୍ଛା, ସେଇ ଇଂରାଜୀରେ ଯେଉଁ 1, 2, 3, 4 ଅଛି, ସେଥିରେ ବି ମଧ୍ୟ ଗୋଟେ ଓଡ଼ିଆ ଗୀତଟିଏ ଅଛି। ତାହେଲେ ଆଉ ଗୋଟେ କବିତାଟିଏ, ଆଉ ଗୋଟେ ରାଇମ୍ସଟିଏ ଶୁଣିବା। ୱାନ୍ ଗଲା ଶିକାର କରି, ଟୁ ଥିଲା ସାଥେ, ଥ୍ରୀ ତାଙ୍କର ପଛର ଥିଲା, ବାଘ ଦେଖିଲା ବାଟେ। ଫୋର୍ ଚଢ଼ିଲା ଆମ୍ବ ଗଛରେ, ଫାଇଭ ପଡ଼ିଲା ତଳେ, ସିକ୍ସ ଦେଖିଣ ହସୁଥିଲା ହା ହା ହା, ଦୋଳି ଖେଳିଣ ଡାଳେ। ସେଭେନ ନାଚିଲା ଘୁଙ୍ଗୁର ପିନ୍ଧି, ଏଇଟ୍ ଗାଇଲା ଗୀତ, ନାଇନ୍ ଚାଲିଲା ନୌକା ଧରି, 10 ଖୋଳୁଥିଲା ଗାତ। ଠିକ୍ ସେଇ 1ରୁ 10 ମୁଁ କହିଲି, ଇଂରାଜୀ ସଂଖ୍ୟା ହେଉଛି 1, 2, 3, 4, 5, 6, 7, 8, 9, 10। ଠିକ୍ ଓଡ଼ିଆରେ 1, 2, 3, 4, 5, 6, 7, 8, 9, 10। ତେବେ ଏଇ ସଂଖ୍ୟା ଗୁଡ଼ିକୁ ସହଜ ହେବ ଆମକୁ ଜାଣିବା ପାଇଁ ଯେ କ'ଣ ଆମେ କେମିତି କଲେ ଆମେ ଜାଣିପାରିବା। ତାହେଲେ ମୁଁ ଏଇଠି ଗୋଟେ ଚିତ୍ର ଆଙ୍କୁଛି, ମୋତେ କହିଲ ଦେଖିବା ମୁଁ କେତୋଟି ଫୁଲ ଏଇଠି ଆଙ୍କିଲି? ତୁମେ ଜାଣିପାରୁଥିବ ମୁଁ ଏଠି ବର୍ତ୍ତମାନ ଗୋଟିଏ ଫୁଲ ଆଙ୍କିଛି, ତାହେଲେ ମୁଁ 1 ଲେଖିଲି। ଏଠି ବର୍ତ୍ତମାନ ମୁଁ କେତୋଟି ଫୁଲ ଆଙ୍କିଛି ମୋତେ ଦେଖିକି କହିବ ପିଲାମାନେ। ତୁମେ ତ ବର୍ତ୍ତମାନ ଅନଲାଇନରେ ପାଠ ପଢୁଛ, ତୁମେ ତ କହିପାରିବନି, ତେଣୁ ମୁଁ କହିବି, ତୁମେ ଶୁଣିବ। ତାହେଲେ ମୁଁ ଏଠି ତିନୋଟି ଫୁଲ ଆଙ୍କିଲି, ତୁମେ ଏଇଠି କେତେ ଲେଖିବ? 3। ବର୍ତ୍ତମାନ ଏଇଗୁଡ଼ା ଲେଖିବା ପୂର୍ବରୁ ଆମେ କ'ଣ କରିବା, ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଧାରଣା ବି ଟିକେ ଟିକେ ପାଇବା, ଦେଲେ ତୁମେ ଜାଣିପାରିବ ଯେ କେମିତି ଆମେ ଅତି ସହଜରେ ତାକୁ ଶିଖିପାରିବା। ତାହେଲେ 1 ଲେଖିଲି, ମୁଁ ଏଠି 2 ଲେଖିବିନି, 3 ଲେଖିବି। ତାହେଲେ ଏଇଠି ଗୋଟେ ଶୂନ୍ୟ ସ୍ଥାନ ଦେବି। ତାହେଲେ ଶୂନ୍ୟ ସ୍ଥାନ ତୁମେ ପୂରଣ କରିବ। 1 ଆଉ 3 ମଝିରେ କିଏ ଅଛି, କୋଉ ସଂଖ୍ୟା ଅଛି? ନା 1 ଆଉ 3 ମଝିରେ 2 ଅଛି। ବର୍ତ୍ତମାନ 5 ଲେଖିଲି ଏବଂ ତାପରେ 7 ଲେଖିଲି। ତାହେଲେ ଏଇ ମଝି ସଂଖ୍ୟାଟି ଶୂନ୍ୟ ସ୍ଥାନ ପୂରଣ କର। ତୁମେ କ'ଣ କରିବ ନା ତୁମେ ମଝିରେ ସାଙ୍ଗେ ସାଙ୍ଗେ ଲେଖିବ 5, 6, 7। ବର୍ତ୍ତମାନ ମୁଁ ଲେଖିଛି ଏଇଠି ଶୂନ୍ୟ ସ୍ଥାନଟିଏ ଦେଇଛି, ଏଠି ଲେଖିଛି 9। ତାହେଲେ ଏଠି ତାର ଏଟା ଆମେ 5 ପରେ 6, ଏଠି 9 ପୂର୍ବରୁ କ'ଣ ନା 9 ପୂର୍ବରୁ ଅଛି 8 ଅଛି। ତାହେଲେ ଏଟା ଆମେ କେତେଟା ଶୂନ୍ୟ ସ୍ଥାନ ପୂରଣ ଲେଖିଲେ। ବର୍ତ୍ତମାନ ମୁଁ ଏଠି ଆଉ ଗୋଟିଏ ପ୍ରକାର ତୁମକୁ ସେଇ ସଂଖ୍ୟାର ଚିହ୍ନ, ସଂଖ୍ୟାର ପରିଚୟ ଦେଖେଇବି, ତୁମେ ଭଲ ଭାବେ ଯେମିତି ଜାଣିପାରିବ। 1, 2, 3, 4, 5, 7, 4, 3, 4, 8, 9, 4, 6, 7, 4। ବର୍ତ୍ତମାନ ଏଠି ଗୋଟେ ତୁମକୁ ପ୍ରଶ୍ନ ମୁଁ ଦେଲି ଯେ ମୁଁ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଛି ସେଥିମଧ୍ୟରୁ 4 କେତୋଟି ଲେଖା ଅଛି, ସେଇ 4 ଚାରିପଟେ ଗୋଲ ବୁଲାଅ। ତୁମେ କ'ଣ କରିବ? ଦେଖିଲ, ଏଟା 1 ଲେଖା ହେଇଛି, 2 ଲେଖା ହେଇଛି, 3, ଏଇଠି 4, 4 ଚାରିପଟେ ତ ଗୋଟେ ଗୋଲ ବୁଲେଇ ଦେଲ। ପୁଣି ତାପରେ କ'ଣ କଲ? ଆହୁରି ଗୋଟେ ଏଠି 4 ଅଛି, ତାହେଲେ ଏଠି ଗୋଟେ ଗୋଲ ବୁଲେଇ ଦେଲ। ପୁଣି ଆଉ ଗୋଟେ 4 ଅଛି, ଏଠି ଗୋଟିଏ ଗୋଲ ବୁଲେଇ ଦେଲ। ପୁଣି ଏଠି 4 ଅଛି, ଏଠି ଗୋଟିଏ ଗୋଲ ବୁଲେଇ ଦେଲ। ପୁଣି ଏଠି ଗୋଟେ 4 ଅଛି, ଏଠି ଗୋଟେ ଗୋଲ ବୁଲେଇ ଦେଲ। ବର୍ତ୍ତମାନ ମୋର ପ୍ରଶ୍ନ ଯେ ଯୋଉ ସଂଖ୍ୟା ଗୁଡ଼ିକ ଲେଖିଥିଲି ସେଥିରୁ କେତୋଟି 4 ଅଛି, ତୁମେ ତାକୁ ଗୋଲ ବୁଲେଇ ସାରିଛ। ବର୍ତ୍ତମାନ କହିଲ ଦେଖିବା, ସମୁଦାୟ ମିଶିକି କେତୋଟି 4 ତା ଭିତରେ ଅଛି? ନା 1, 2, 3, 4, 5। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ସମୁଦାୟ 5ଟି 4 ଲେଖା ଅଛି। ଜାଣିଲ? ତାହେଲେ ବର୍ତ୍ତମାନ ଆମେ ଏଟାକୁ ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା ନା, ତାକୁ ପୁଣି ସେଇ 10ଟି ସଂଖ୍ୟାକୁ ରିଭର୍ସ ଅର୍ଡର ବା ପଛୁଆ ଭାବରେ ଗଣିବା। ତାହେଲେ ମୁଁ ଏଠି କ୍ରମରେ ଲେଖୁଛି: 1, 2, 3, 4, 5, 6, 7, 8, 9, 10। ତାହେଲେ ମୁଁ ଏପଟୁ ଗଲି, କ୍ରମରେ ଗଲି। ବର୍ତ୍ତମାନ ମୁଁ ଏପଟକୁ ଆସିବି। ତାହେଲେ କ'ଣ କରିବି? ଆଗେ କହିବି 10, ତାପରେ କ'ଣ? 9, 8, 7, 6, 5, 4, 3, 2, 1। ଏଇ ସଂଖ୍ୟା ଗୁଡ଼ିକୁ ମୁଁ ପଛୁଆ କ୍ରମରେ ଗଣିଲି। ତାହେଲେ ଏଇଠି ଆମେ ଯଦି ଗୋଟେ ଗୀତଟେ କହିବା, ତାହେଲେ ବି ତୁମେ ଆରାମସେ, ମାନେ ବହୁତ ସହଜରେ ଶିଖିପାରିବ। ତାହେଲେ ତୁମେ ମୂଷା ଛୁଆ ଦେଖିଛ ନିଶ୍ଚିତ ଭାବେ, ସମସ୍ତ ଘର ମାନଙ୍କରେ ଦେଖିଥିବେ ମୂଷା ଛୁଆ। ମୂଷା ହେଉଛି କାହାର ବାହନ ନା ବିଘ୍ନ ବିନାଶକ ବା ଗଣପତି ବାପାଙ୍କର ବାହନ ହେଉଛି ମୂଷା। ଆମେ ଆଜି ସେଇ ମୂଷା ଛୁଆ ସମ୍ବନ୍ଧରେ ଏଇଠି ଗୀତଟିଏ ଗାଇବା। 10ଟି ଥିଲେ ମୂଷା ଛୁଆ, ଖାଉଥିଲେ ଜ, ଜ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା 9। ତାହେଲେ 10ରୁ କେତେଟା ଗଲା? ଗୋଟେ ଚାଲିଗଲା, ଆଉ ରହିଲା 9। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି? ଏଠି 10ଟା ନାହାନ୍ତି ଆଉ। ପିଲା କେତୋଟି ଅଛନ୍ତି ରେ? ନା, ଆଉ 9ଟି। 9ଟି ଥିଲେ ମୂଷା ଛୁଆ, କାଟୁଥିଲେ କାଠ, କାଠ କାଟୁ କାଟୁ ଗୋଟିଏ ଗଲା, ଆଉ ରହିଲା 8। ତାହେଲେ ମୁଁ ଏଠି 9କୁ ଲିଭେଇ ଦେଲି। ତାହେଲେ କେତୋଟି ମୂଷା ଛୁଆ ରହିଲେ ନା 8ଟି ରହିଲେ। 8ଟି ଥିଲେ ମୂଷା ଛୁଆ, ଖାଉଥିଲେ ଭାତ, ଭାତ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା 7। ତାହେଲେ ଏଠି 8କୁ ଲିଭେଇ ଦେଲି, ରହିଲା କେତେ ନା 7। 7ଟି ଥିଲେ ମୂଷା ଛୁଆ, 7ଟି ଥିଲେ ମୂଷା ଛୁଆ, ଚଢ଼ୁଥିଲେ ରୁଅ, ରୁଅ ଚଢ଼ୁ ଚଢ଼ୁ ଗୋଟିଏ ଗଲା, ଆଉ ରହିଲା 6। ତାହେଲେ ମୁଁ 7କୁ ଲିଭେଇ ଦେଲି, 6ଟି ମୂଷା ଛୁଆ ରହିଲେ। 6ଟି ଥିଲେ ମୂଷା ଛୁଆ, କରୁଥିଲେ ନାଚ, ନାଚ କରୁ କରୁ ଗୋଟିଏ ଗଲା, ଆଉ ରହିଲା 5। ତାହେଲେ ବର୍ତ୍ତମାନ 5ଟି ଚାଲିଗଲେ, 10ରୁ 5 ଚାଲିଗଲା, ଆଉ ରହିଲେ 5। 5ଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି, ବିରି ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା 4। ତାହେଲେ ଏବେ ରହିଲେ କେତୋଟି ନା 4ଟି। 4ଟି ଥିଲେ ମୂଷା ଛୁଆ, ବଜାଉଥିଲେ ଗିନି, ଗିନି ବଜାଇ ବଜାଇ ଗୋଟିଏ ଗଲା, ଆଉ ରହିଲା 3। ତାହେଲେ ମୁଁ 4 ପର୍ଯ୍ୟନ୍ତ ଆସିଥିଲି, ସେଟା ପୁନର୍ବାର କହିବା। 4ଟି ଥିଲେ ମୂଷା ଛୁଆ, ବଜାଉଥିଲେ ଗିନି, ଗିନି ବଜାଉ ବଜାଉ ଗୋଟିଏ ଗଲା, ଆଉ ରହିଲା 3। ତାହେଲେ 4 ଆଉ ରହିଲା କେତୋଟି ନା 3ଟି। 3ଟି ଥିଲେ ମୂଷା ଛୁଆ, ଖାଉଥିଲେ ଉଇ, ଉଇ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା 2। ତାହେଲେ 3 ଚାଲିଗଲା, ଆଉ ରହିଲା 2। 2ଟି ଥିଲେ ମୂଷା ଛୁଆ, ଖାଉଥିଲେ କେକ୍, କେକ୍ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା 1। ତାହେଲେ ଏବେ ରହିଲା ଗୋଟିଏ ଥିଲା ମୂଷା ଛୁଆ, ଲଗଉଥିଲା ଚୂନ, ଚୂନ ଲଗେଇ ଲଗେଇ ଗୋଟିଏ ଗଲା, ଆଉ ରହିଲା 0। ତାହେଲେ ଇଏ ଏକ ବି ଚାଲିଗଲା, ଏବେ 0। ତାହେଲେ ଏଇଠି ଆମେ ଜାଣିଲେ ଯେ 10ଟିକୁ, 10 ସଂଖ୍ୟାକୁ, 1ରୁ 10କୁ ଆମେ କ୍ରମରେ ଗଣିଲେ 1, 2, 3, 4, 5, 6, 7, 8, 9, 10 କହିବା ଏବଂ ପଛୁଆ ଭାବରେ ଗଣିଲେ କ'ଣ କରିବା, ଯେଉଁଟାକୁ ରିଭର୍ସ ଅର୍ଡ଼ର କୁହାଯାଏ, 10, 9, 8, 7, 6, 5, 4, 3, 2, 1। ତେଣୁ ଆମେ ଆଜି ଏଇ ଗଣିତ ଗୀତ ମାଧ୍ୟମରେ ସଂଖ୍ୟା ଏବଂ ଅଙ୍କର ଧାରଣା ସୁନ୍ଦର ଭାବେ ପାଇଲୁ। ତୁମେମାନେ ଏହାକୁ ଭଲ ଭାବେ ଶିଖିବ ଏବଂ ତୁମ ବହିରେ ବି ଲେଖା ଅଛି, ତାକୁ ଦେଖିବ। ଚିତ୍ର ଅଛି ଏଠି, ବହିରେ ବି ଦେଇଛି କେତେ ସୁନ୍ଦର ଯେ ଗଣିତରେ ଅନେକ ସଂଖ୍ୟା ବ୍ୟବହାର କରାଯାଏ। ସେଇ ସବୁ ସଂଖ୍ୟା ଅନେକ ଅଙ୍କ ଦ୍ୱାରା ଗଠିତ ହୋଇଥାଏ। ସେଇ ଅଙ୍କ ଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8, 9। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଇଛି, ପ୍ରଥମେ ଗୋଟିଏ ପାରା ଅଛି, ତେଣୁ 1 ଲେଖା ହେଇଛି। ତାପରେ ଦୁଇଟି ମାଛ ଅଛି, 2 ଲେଖା ହେଇଛି। ତାପରେ ତିନୋଟି କଳସ ଅଛି, 3 ଲେଖା ହେଇଛି। ଚାରୋଟି ବଲ୍ ଅଛି, 4। ଏଠି ଚିତ୍ର ଦେଇଛି ଏବଂ ଚିତ୍ରର ଡାହାଣ ପଟେ ଚିହ୍ନା ଦେଇଛି ଯେ କେଉଁ ସଂଖ୍ୟା କେତୋଟି ଚିତ୍ର ଅଛି, ସେଇ ସଂଖ୍ୟା ତା ପାଖକୁ ଲେଖାଯାଇ ଅଛି। ତେଣୁ ଏଇଠୁ ଆମେ ଜାଣିଗଲେ ଏଠି ଗଣିତରେ ଅସଂଖ୍ୟ ସଂଖ୍ୟା ଅଛି, କିନ୍ତୁ 10ଟି ସଂଖ୍ୟା, 10ଟି ଅଙ୍କ। ଗଣିତରେ ଅସଂଖ୍ୟ ସଂଖ୍ୟା ଅଛି, କିନ୍ତୁ 10ଟି ଅଙ୍କ ଅଛି। ସଂଖ୍ୟା ଅନେକ। ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଗଣି ଯାଇପାରିବା ଯେତେ, କିନ୍ତୁ ପ୍ରକୃତରେ ଅଙ୍କ କେତୋଟି ଅଛି ନା 10ଟି ଅଙ୍କ ଅଛି। ସେ 10ଟି କ'ଣ? 0, 1, 2, 3, 4, 5, 6, 7, 8, 9, 10ଟି ଅଙ୍କର ବ୍ୟବହାର କରାଯାଏ। ଆମେ ଯଦି କେଉଁ ସଂଖ୍ୟାର ଡାହାଣ ପଟେ ଶୂନ ଲେଖିଦେଲୁ, ତାହେଲେ ସେଟା 10 ଗୁଣ ହେଇଯାଏ। କିନ୍ତୁ କେଉଁ ସଂଖ୍ୟାର, ଯେମିତି 1ର ଡାହାଣ ପଟେ ଶୂନ ଲେଖିଲୁ, ତାହେଲେ 10 ଗୁଣ ହେଇଗଲା। ଯଦି ମୁଁ 1ର ବାମ ପଟେ ଶୂନ ଲେଖିବି, ତାହେଲେ ଏଟା କିଛି ହେଲା ନାହିଁ, ସେଇ 1କୁ 1 ରହିଲା। ତେଣୁ ଯେଉଁ ସଂଖ୍ୟାର, ଯେଉଁ ଆମେ କହିଲେ 1, 2, 3, 4, 5, 6, 7, 8, 9, ପ୍ରତ୍ୟେକ ସଂଖ୍ୟାର ତାର ଡାହାଣ ପଟେ ଯେତେଟା ଶୂନ ଲେଖିବା, ସେତେ ଗୁଣ ଅଧିକ ବଢ଼ି ବଢ଼ି ଚାଲିବ। ତେଣୁ ଆକୁ ଆମେ ଭଲ ଭାବେ ଶିଖିବା ଦରକାର। ଠିକ୍ ସେଇଭଳି ଆମେ ଗୋଟେ ଶୂନ୍ୟ ସ୍ଥାନ ପୂରଣ କଲେ। ବର୍ତ୍ତମାନ ଏଇ ଘର ଭିତରେ ମୁଁ କ'ଣ କରିବି? କେତୋଟି ସଂଖ୍ୟା ଲେଖିବି, କେତୋଟି ଲେଖିବିନି, ସେଟାକୁ ଆମେ ପୂରଣ କରିବା। କେମିତି କରିବା ନା, ଏଇଭଳି ଘର ଆଙ୍କିଦେଲେ ଆମକୁ ଶିଖିବା ପାଇଁ ଏଇଟା ସହଜ ହେବ। 1 ଲେଖିଲି, ଯେମିତି ଶୂନ୍ୟ ସ୍ଥାନ ପୂରଣ କରିଥିଲି। 2 ଲେଖିଲିନି, 3 ଲେଖିଲି, 4 ଲେଖିଲି, 5 ଲେଖିଲିନି, 6 ଲେଖିଲି, 7 ଲେଖିଲିନି, 8, 9, 10 ନାହିଁ, 11। ଆଚ୍ଛା, ଏଇ ଯେଉଁ 9 ପରେ 10, 1, 1ରେ 0 10, 1 10 1 11, 1 10 2 12। ତାହେଲେ ଏଇଭଳି ଆମେ ଡାକିଲେ ଆମେ ସହଜରେ ଶିଖିପାରିବା। ତୁମେ ସାଧାରଣତଃ ଘରେ ଯେତେବେଳେ ମା ପାଖରେ ଥିବ, ସେତେବେଳେ ପନିପରିବା ହଉ ବା କୌଣସି କାଠି ବା ବାଡ଼ି, ଏଗୁଡ଼ିକ ଧରି ଗଣିକି ତୁମେ ଲେଖିପାରିବ। ବା ଫୁଲ ଯେତେବେଳେ ମା ତୋଳୁଛନ୍ତି ଫୁଲ, ସେ ଫୁଲ ଗୁଡ଼ିକ ବି ତୁମେ ଆରାମସେ ଗଣି ପାରିବ ଏବଂ ଗଣିକି ଶିଖିପାରିବ ସହଜରେ। ଠିକ୍ ସେଇଭଳି ଆମେ ଏଠି ଲେଖିଛେ 1 ଅଛି, 2 ନାହିଁ, ଏଗୁଡ଼ା ଆମେ ତାପରେ ପୂରଣ କରିବା। 6 ପରେ 7 ନାହିଁ, 8 ଅଛି, 9 ଅଛି। 1ରେ 0 10 ଲେଖିଲି। ଏଇଠି ଡାକିବାଟା କେମିତି ହବ ନା, 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18, 2ରେ 0 20 ବା 2 10 0 20। ତାହେଲେ ଏଠି ମୁଁ 10 ଲେଖିଛି, 11 ଲେଖିବିନି, 12 ଲେଖିଲି, 13 ଲେଖି ନାହିଁ, 14 ଲେଖିଛି, 15, 16 ନାହିଁ, 17 ମୁଁ ତୁମକୁ କହିଦେଲି, କିନ୍ତୁ ତୁମେ ୟାକୁ ଏଇଭଳି ପୂରଣ କରିବ। 18, 19 ନାହିଁ, 20। ତାହେଲେ ବର୍ତ୍ତମାନ ଆମେ 20 ପର୍ଯ୍ୟନ୍ତ ଯିବା ଏବଂ ଏଇ ଘରକୁ ପୂରଣ କରିବା। ତ ତୁମେ ବର୍ତ୍ତମାନ ଗଣିବ। 1, ସହଜ ଆଙ୍ଗୁଳି ଅଛି ଆମର। ଆମର ଦୁଇ ହାତରେ କେତୋଟି ଆଙ୍ଗୁଳି ନା 5 5 10ଟି ଆଙ୍ଗୁଳି। ଦୁଇ ଗୋଡ଼ରେ କେତୋଟି ଆଙ୍ଗୁଳି ନା ସେଇ 5 5 10। ଆମେ ସାଧାରଣତଃ ପ୍ରଥମେ ଯେତେବେଳେ ଗଣିତ ଜ୍ଞାନର ଧାରଣା ପାଉ, ସେତେବେଳେ ଆମେ କ'ଣ କରୁ? ନିଜ ଆଙ୍ଗୁଳିକି ବ୍ୟବହାର କରିଥାଉ ବା ଆଙ୍ଗୁଳିରେ ଥିବା ରେଖାକୁ ବ୍ୟବହାର କରିଥାଉ। ବର୍ତ୍ତମାନ ତୁମେମାନେ କୁନି ପିଲା, ସହଜରେ ଆଙ୍ଗୁଳି ଗଣିକି କରିପାରିବ। ତାହେଲେ 1 ଅଛି, 2 ନାହିଁ। ତାହେଲେ ଆମେ ଏଠି କାହାକୁ ପୂରଣ କରିବା? ତା କ୍ରମରେ ଅଛି, 2 ନାହିଁ, ଆମେ 2 ଲେଖିଲେ। 2 ପରେ 3 ଅଛି, 4 ଅଛି, 4 ପରେ 5 ନାହିଁ। 1, 2, 3, 4, 5। ତାହେଲେ ଏଠି ଲେଖିଲେ କ'ଣ? 5। 5 ପରେ 6, 6 ପରେ କ'ଣ ଅଛି? 5 ହେଇଗଲା, 6, 6 ପରେ 7। ତାହେଲେ ଏଠି 7 ନାହିଁ, ଆମେ 7 ଲେଖିଲେ। 8, 9, 1, 1ରେ 0 10। ଏଇଠି 10 ପରେ 11 ନାହିଁ, ତାହେଲେ 1 10 1 11 ଆମେ ଏଠି ଲେଖିଲେ। 12, 1 10 2 12, 1 10 3 13। ତାପରେ କ'ଣ ଅଛି? 1 10 4 14, 1 10 5 15, 1 10 6 16। 1 10 କାହିଁକି ନା 10 ଯୁକ୍ତ 6 ସେ ସମାନ 16। 10 ଯୁକ୍ତ 6 କେମିତି ଆମେ କହିଲେ ନା 1, 2, 3, 4, 5, 6, 7, 8, 9, 10 ଯୁକ୍ତ 6, 1, 2, 3, 4, 5, 6 ସେ ସମାନ 16, ଯେଟା ମୁଁ କହିଲି। ଠିକ୍ ଏଇଭଳି ତୁମେ କାଠି, ବାଡ଼ି, ଫୁଲ, କପ୍ ଏଇସବୁର ଚିତ୍ର ଆଙ୍କିକି ତୁମେ ୟାକୁ ଆରାମରେ ସହଜରେ ଶିଖିପାରିବ। 1 10 7 17, 1 10 8 18, 1 10 9 19। ତାହେଲେ ଆମେ ଏଇଭଳି ସଂଖ୍ୟା ଏବଂ ଅଙ୍କର ପାଇଲେ, ତାକୁ ଶୂନ୍ୟ ସ୍ଥାନ ପୂରଣ କଲେ, ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିଲେ, ଆଉ ବାଡ଼ି ଏବଂ କାଠି ସାହାଯ୍ୟରେ ଆମେ ତାକୁ ସୁନ୍ଦର ଭାବେ ଶିଖିପାରିବା, ମିଶାଣ ବି ଶିଖିପାରିବା। ବର୍ତ୍ତମାନ ଧର ମୁଁ ଲେଖିଲି ଏଇଠି 1, 2, 3, 4, 5, 6, ଛଅଟି ବାଡ଼ି ଅଛି। ଛଅଟି ବାଡ଼ିରୁ ମୁଁ ଗୋଟେ ଲିଭେଇ ଦେଲି। ତାହେଲେ ଆମେ ପାଇଲୁ କେତେଟା ନା ପାଞ୍ଚଟି। ଥିଲା ପ୍ରଥମେ କେତୋଟି? ଛଅଟି, ପାଞ୍ଚଟି। ଏଇଟା ହେଲା ବିୟୋଗର ଧାରଣା। ସେଟା ଥିଲା ଯୁକ୍ତର ଧାରଣା, ଯେ ଏଠି 1, 2, 3, 4 ଯୁକ୍ତ ଚିହ୍ନ ଦେଲି, ଯୁକ୍ତ ଚିହ୍ନ ଦେଇ ପୁଣି ଦୁଇଟି ବାଡ଼ି ବା ଦୁଇଟି ଗାର ମୁଁ ଦେଲି। ସେ ସମାନ 1, 2, 3, 4, 5, 6। ଏଟା ହେଲା ଯୁକ୍ତର ଧାରଣା। ଏଠି ମୁଁ କ'ଣ କଲି ନା 1, 2, 3, 4, 5, 6, ସେଇ ଛଅଟି ଗାର ଦେଇଛି। ସେଥିରୁ ମୁଁ କ'ଣ କରିବି? ଗୋଟେ ଲିଭେଇ ଦେଲି। ତାହେଲେ ଏଟା ହେଲା ବିୟୋଗର ଧାରଣା ତୁମେ ପାଇଲ। ତାହେଲେ ଆମେ ଏଠି ଜାଣିଲେ ଯେ ସଂଖ୍ୟା, ଯେ ଗଣିତରେ ଅନେକ ସଂଖ୍ୟା ଅଛି, କିନ୍ତୁ ପ୍ରକୃତରେ 10ଟି ଅଙ୍କ ଅଛି। ଠିକ୍ ସେଇଭଳି ମୁଁ ଏଇଠି ଚିତ୍ର କରିବି, କପ୍ର ଚିତ୍ର କରିବି। କପ୍ର ଚିତ୍ର କରିବି, ତୁମେ ତାକୁ ଗଣିବ, ଲେଖିବ। ଠିକ୍ ଅଛି, ମୁଁ କେତେଟା କପ୍ର ଚିତ୍ର ଆଙ୍କିଲି ତୁମେ ଦେଖିପାରୁଥିବ ପିଲାମାନେ, ଯେ ମୁଁ ଏଠି ଦୁଇଟା କପ୍ର ଚିତ୍ର ଆଙ୍କିଲି। ତାହେଲେ 1, 2, ଏଟା ଅତି ସହଜ, 2 ଲେଖିଲ। ମୁଁ ଏଠି କ'ଣ କଲି ନା ଫୁଲ ଆଙ୍କିଲି। ତାହେଲେ ଏଇଠି ମୁଁ କେତୋଟି ଫୁଲ ଆଙ୍କିଲି ତାକୁ ତୁମେ କ'ଣ କରିବ? ଗଣିବ ଏବଂ ତା ପାଖେ ଲେଖିବ। ତିନୋଟି ଫୁଲ ଅଛି, ତାହେଲେ ଏଠି 3 ଲେଖିଲେ। ଏଇଭଳି ଆମେ ଫୁଲ, କାଠି, ବାଡ଼ି, କପ୍, ବ୍ୟାଟ୍, ବଲ୍, ନଟୁ, ଆମ୍ବ ଇତ୍ୟାଦିରୁ ଆମେ ଏଇଭଳି ଧାରଣା ପାଉ। ଠିକ୍ ସେଇଭଳି ମୁଁ ଯେଉଁ ଜିନିଷ ଗୁଡ଼ିକ ତୁମେ ଅତ୍ୟନ୍ତ ଭଲ ପାଅ, ଫୁଲ, ଆମ୍ବ, ବ୍ୟାଟ୍ ବଲ୍ ଖେଳିବାକୁ ଭଲ ପାଅ, ଆମ୍ବ, ଠିକ୍ ଆମ୍ବ। ଠିକ୍ ସେଇଭଳି ମୁଁ କ'ଣ କଲି ନା ଏଇଠି ଗୋଟେ ଆମ୍ବ ଆଙ୍କିଛି, ଏଠି ଦୁଇଟା ଆଙ୍କିଲି, ଏଠି ମୁଁ କ'ଣ କଲି? ତିନୋଟି ଆମ୍ବ ଆଙ୍କିଲି, ଏଠି ଚାରୋଟି ଆଙ୍କିଛି, ଏଠି ପାଞ୍ଚଟି। ତାକୁ ମୁଁ ଗଣିଦେବ, 1, 2, 3, 4, 5। ଏଠି କେତୋଟି ଆମ୍ବ ଅଛି ନା ପାଞ୍ଚଟି ଆମ୍ବ ଅଛି। ଠିକ୍ ତୁମେ ଏଇଠି ନିଜ ବହିରେ ଦେଖିପାରୁଥିବ କେତେ ସୁନ୍ଦର ଏଠି ଚିତ୍ର ଦେଇଛି। ସେ ଚିତ୍ରକୁ ତୁମେ ଗଣିବ ଏବଂ ତା ଡାହାଣ ପଟେ ଲେଖିବ। ବର୍ତ୍ତମାନ ଏଠି କ'ଣ କରିବା ଆମେ ନା ଆମେ ଏଇଠି କିଛି ଚିତ୍ର ଆଙ୍କିବା ଏବଂ ଠିକ୍ ତାକୁ ଚିହ୍ନେଇବା କେଉଁ ସଂଖ୍ୟା କେଉଁଟା ଅଛି। ମୁଁ ଏଇଠି ଚାରୋଟି ଗାର ଟାଣିଛି। ବର୍ତ୍ତମାନ ମୁଁ ଏଠି ଫୁଲ ଆଙ୍କିବି। କେତୋଟି ଫୁଲ ଆଙ୍କିଲି ଏଇଠି ତୁମେ ସେପଟେ ମୁଁ ସଂଖ୍ୟା ଲେଖିବି, ତୁମେ ତାକୁ ଚିହ୍ନିବ ଏବଂ ସେଇ ସଂଖ୍ୟାକୁ ଗାର ଟାଣିବ, ଯେଟାକି ଆଉ ଭବିଷ୍ୟତକୁ ଛୋଟ ପିଲା ବର୍ତ୍ତମାନ ଟିକେ ବଡ଼ ହେଲେ ଜାଣିବ, ସେଟାକୁ ଆମେ ସ୍ତମ୍ଭ ମେଳନ ବୋଲି କହିବା। ଏଠି ମୁଁ କପ୍ କଲି, କପ୍ କେତୋଟି କପ୍ କଲି ସେଇ ହିସାବରେ ତୁମେ ସେଠି କ'ଣ କରିବ? ମୁଁ ସଂଖ୍ୟା ଲେଖିଥିବି, ତୁମେ ସେଠିକି ଗାର ଟାଣିବ। ସଂଖ୍ୟା ଲେଖିବି, ତୁମେ ଗାର ଟାଣିବ ସେଠି କ'ଣ କରିବ। ବର୍ତ୍ତମାନ ଏଠି କେତୋଟି ଚଢ଼େଇ ଅଛି ତୁମେ ଦେଖିବ, ତାକୁ କ'ଣ କରିବ? ସେଇଠି ମୁଁ ସଂଖ୍ୟା ଲେଖିବି, ତୁମେ ତାକୁ ଧ୍ୟାନ ଦିଅ, ତାକୁ ଭଲ ଭାବେ ଦେଖିବ, ଗଣିବ ଏବଂ ତା ପାଖକୁ ଗାରଟିଏ ଟାଣିବ। ହେଲା, ବର୍ତ୍ତମାନ ଏଠି କେତୋଟି ଚଢ଼େଇ ଆଙ୍କିଲି ଦେଖିପାରୁଥିବ ଭାଇ ଭଉଣୀ, ଭଲ ଭାବେ ଅଭ୍ୟାସ କର, କୁନି ପିଲା। ବର୍ତ୍ତମାନ ଦେଖ, ତାହେଲେ ମୁଁ ଏଠି ଅଛି, ଏଇଠି ମୁଁ ଲେଖିଲି 4, ହେଲା। ଏଇଠି ଲେଖିଲି 2, ବୁଝିପାରିଲ? ତାହେଲେ ଏଠି ବି ଲେଖିଲି 4, ଆଉ ଥରେ ଲେଖିଲି 4। ତାହେଲେ ମୁଁ ଏଠି 4କୁ 3 ଥର ବ୍ୟବହାର କରିଛି ଏବଂ 2କୁ ଥରେ, ଅର୍ଥାତ୍ 2 ଥରେ ଲେଖିଛି। କାହିଁକି ନା ଏଇଠି ଆମେ ପ୍ରଥମେ ଗଣିଦେବା ଯେ ଏଇପଟେ ଅଛି କେତୋଟି ଫୁଲ, କେତୋଟି ବାଡ଼ି, କେତୋଟି ପକ୍ଷୀ। ତାହେଲେ 1, 2, 3, 4, 5, କିନ୍ତୁ ଏଠି 5ଟି ଅଛି। ମୁଁ ଏଠି କ'ଣ କରିଛି ନା 4 3 ଥର ଲେଖିଛି, 5 ଗୋଟେ ଆମେ 5 କରିବା। ଭାଇ ଭଉଣୀ, ତୁମେ ଜାଣିପାରୁଥିବ ଯେ ଏଠି ମୁଁ କେତୋଟି ବାଡ଼ି ଲେଖିଛି, ଗାର ଟାଣିଛି ନା ପାଞ୍ଚଟି। ଆମେ ତାହେଲେ କ'ଣ କରିବା? ଏଠୁ ଏଠିକି ତୀର ଚିହ୍ନଟିଏ ଦେବା। ବର୍ତ୍ତମାନ ଚାରି ଦୁଇଥର ଅଛି, ଏଠି ଏଠିକି ଦେବା। ଦୁଇ ଏଠି ଲେଖା ଅଛି, ଏଠୁ ଏଠିକି ଟାଣିବା, ପୁଣି ଚାରି। ଆଚ୍ଛା, ଯଦି ଏଇଠି ମୁଁ ଲେଖିଛି, ମୁଁ ଆଙ୍କିଛି, ତେଣୁ ତୁମକୁ ଜଣେଇଲି, ଜାଣିବ। ଏଇଠି ଚାରି ନ ଲେଖି ଛଅ ଲେଖା ହେଇଥାନ୍ତା, କିନ୍ତୁ ଏଠି ଛଅଟି ଫୁଲ, ଛଅଟି ଚଢ଼େଇ, ଛଅଟି କପ୍ ନଥାନ୍ତା, ତାହେଲେ କ'ଣ କରିଥାନ୍ତ ନା ତୁମେ ସେଇଟାକୁ ଛାଡ଼ି ଦେଇଥାନ୍ତ ବା ଏ ଚାରି ପାଖକୁ ଏଇଟାକୁ ଦୁଇଥର ଟାଣି ଦେଇଥାନ୍ତ। ତାହେଲେ ଆମେ ଏଇଟାକୁ ସ୍ତମ୍ଭ ମିଳନ ବି କହିବା। ତୁମେ ଆଉ ଟିକେ ବଡ଼ ହେଲେ ଜାଣିପାରିବ, ଯେତେବେଳେ ଦ୍ୱିତୀୟ ଶ୍ରେଣୀକି ଯିବ। ସ୍ତମ୍ଭ ମିଳନ ବି ଏଇଭଳି ସଂଖ୍ୟା ଦ୍ୱାରା କରାଯାଏ। ଫୁଲ, କାଠି, ବାଡ଼ି ୟାକୁ ବ୍ୟବହାର କରି ସ୍ତମ୍ଭ ମିଳନ ବି ଆମେ କରିପାରିବା, ଶୂନ୍ୟ ସ୍ଥାନ ପୂରଣ କରିପାରିବା। ବର୍ତ୍ତମାନ ଆମେ କ'ଣ କରିବା ନା 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷର ଏବଂ ଅଙ୍କରେ ଲେଖ। ଆଚ୍ଛା, ଆମେ ଓଡ଼ିଆ ଅକ୍ଷର ଶିଖିଛେ। ଓଡ଼ିଆ ଅକ୍ଷର ଆମର ଓଡ଼ିଆ ମାତୃଭାଷାରେ ଓଡ଼ିଆ ଅକ୍ଷର ଆମେ ଶିଖିଛେ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ତାକୁ ଆମେ ଶିଖିଛେ। ଆମେ ତାକୁ ସାହିତ୍ୟ ପାଠ ପଢ଼ିଲା ବେଳେ ଆମେ ତାକୁ ଆଲୋଚନା କରିଛେ, ତାକୁ ଜାଣିଛେ, ଶିଖିଛେ। କିନ୍ତୁ ଏଠି ଗଣିତରେ ବ୍ୟବହାର କରିବା କେମିତି? କେଉଁଠି ବି ମାତ୍ରା ଲାଗିବ, କେଉଁଠି ବି ମାତ୍ରା ଲାଗିବ ନାହିଁ। ତେଣୁ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛେ, ଆମେ ସେତେବେଳେ ଜାଣିଛେ ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ରୁକାର, ଏକାର। ଏଗୁଡ଼ା ଆମର ସାହିତ୍ୟର ପାଠ ବା ମାତୃଭାଷା ପାଠ ଏଗୁଡ଼ିକ। କିନ୍ତୁ ଏଠି ଆମର ବ୍ୟବହାର କରାଯିବ। ତାହେଲେ ଆମେ ତାକୁ ଆଗେ ସଂଖ୍ୟାରେ ଲେଖିଲେ 1, 2, 3, 4, 5, 6, 7, 8। ତାହେଲେ ମୁଁ ଏଠି ପ୍ରଥମେ ସଂଖ୍ୟାରେ ଲେଖିଲି, ବର୍ତ୍ତମାନ ତାକୁ ଅକ୍ଷରରେ ଲେଖିବି। 1, 2, ଦୁଇରେ ଗୋଟେ ମାତ୍ରା ଲାଗିଲା, ଦରେ ହର୍ଷଉ ଦୁ, ହର୍ଷଇ ଦୁଇ। ତିନିରେ ବି ମାତ୍ରା ଲାଗିବ, ତରେ ହର୍ଷଇ ତି, ନରେ ହର୍ଷଇ ନି, ତିନି। ଚାରି, ଚରେ ଆକାର ଚାରରେ ହର୍ଷଇ ରି, ପାଞ୍ଚ, ପରେ ଆକାର ପା, ଚ, ପାଞ୍ଚ। ଛଅ, ଛଅରେ କୌଣସି ମାତ୍ରା ଲାଗିଲା ନାହିଁ। ଦନ୍ତେଶରେ ଆକାର ସା ତ, ସାତ, ଆଠ। ଏଗୁଡ଼ିକ ହେଲା ସଂଖ୍ୟା, ଏଗୁଡ଼ିକ ହେଲା ଅକ୍ଷର। ବର୍ତ୍ତମାନ ଏଠି ବି ସ୍ତମ୍ଭ ମିଳନ କରାଯାଇପାରିବ। କେମିତି କରାଯାଇପାରିବ ନା ଏଠି ମୁଁ ଲେଖିଲି କ, ସ୍ତମ୍ଭ ମିଳନ କରିବା କେମିତି ନା 1, 2, 3, 4, 5। ବର୍ତ୍ତମାନ ମୁଁ ଏଠି ଲେଖୁଛି 4, 1, 3, 2, 5। ତାହେଲେ ଆମେ ଏଠି ଦେଖିବା, ପଢ଼ିବା। ଏଠି ଆମେ ଶିଖିଛେ, ଏଇଠି ପୂର୍ବରୁ ଆମେ ଶିଖିଥିଲେ। ବର୍ତ୍ତମାନ ଠିକ୍ ଏଇ ପାଠକୁ ଆମେ ଏଠି ସ୍ତମ୍ଭ ମିଳନରେ ବ୍ୟବହାର କରିବା। ତାହେଲେ ଏକ ଯେଠି ଲେଖା ଅଛି, ସେଠିକି ଆମେ ଗାରଟିଏ ଟାଣିବା। ଦୁଇ ଯେଠି ଲେଖା ଅଛି, ଆମେ ସେଠି ଦୁଇ ପାଖକୁ ଟାଣିବା। ତିନି ଯେଠି ଲେଖା ଅଛି, ସେଇ ସିଧାରେ ଆମେ ଟାଣିବା। ଚାରି ଯେଉଁଠି ଲେଖା ଅଛି, ସେଠିକି ଟାଣିବା। ପାଞ୍ଚ ଯେଉଁଠି ଲେଖା ଅଛି, ସେଠିକି ଗାରଟିଏ ଟାଣିବା। ତାହେଲେ ଆମେ ଏଟା କ'ଣ କଲେ ନା ଏଠି ସଂଖ୍ୟାରେ ଲେଖା ଶିଖିଲେ, ଅକ୍ଷରରେ ଲେଖା ଶିଖିଲେ। ବର୍ତ୍ତମାନ ତାକୁ ସ୍ତମ୍ଭ ମିଳନ କରିବା। ବୁଝିପାରିଲ ଛୁଆମାନେ? ତାକୁ ଭଲ ଭାବେ ତୁମେ ଶିଖିବ, ଲେଖିବ ଏବଂ ତାକୁ ପଢ଼ିବ, ଦେଲେ ତୁମେ ଜାଣିପାରିବ। ଏଇଟା ହେଲା ଆମର ସଂଖ୍ୟା ବା ଅଙ୍କର ଧାରଣା। ଏଇଠି ତୁମ ବହିରେ ଦେଇଛି, 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷର ଏବଂ ଅଙ୍କରେ ଲିଖ। ଏଇଟା ଗୁରୁଜୀ ଗୁରୁମା ଯେତେବେଳେ ଶ୍ରେଣୀରେ ପଢ଼ାନ୍ତି, ତୁମକୁ ଏଇଭଳି ଲେଖିବାକୁ ଦିଅନ୍ତି। ଏଠି 1ରୁ 50 ପର୍ଯ୍ୟନ୍ତ ଅଛି, ତାକୁ ଭଲ ଭାବେ ଶିଖିବ, ଲେଖିବ ଏବଂ ତାକୁ ପଢ଼ିବ। ଦେଲେ ଯେଉଁଠି ମାତ୍ରା ଲାଗିଛି, ସେ ମାତ୍ରା ଗୁଡ଼ିକ ଆକାର, ହର୍ଷଉକାର, ହର୍ଷଇକାର, ଦୀର୍ଘଇକାର, ଏଗୁଡ଼ିକ ମାତ୍ରା ଦେଇକି ପଢ଼ିବ। ଆକାର ଦେବ, ହର୍ଷଇକାର ଦେବ, ଦୀର୍ଘଇକାର ଦେବ, ଏଇଭଳି ମାତ୍ରା ଲଗେଇକି ତାକୁ ଲେଖିବ ଏବଂ ପଢ଼ିବ। ତାରି ମଧ୍ୟରେ ଆମେ କହିଗଲେ ତାର ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏଗୁଡ଼ିକ ବି କହିଗଲେ। ଏବଂ ଏଇଠୁ ଆମେ ପାଇଲେ କାହାର ଧାରଣା ନା ସଂଖ୍ୟା ଏବଂ ଅଙ୍କର ଧାରଣା। ତୁମେ ତାକୁ ଭଲ ଭାବେ ଘରେ ପଢ଼ିବ, ଗଣିତ ଖାତା, ସାଦା ଖାତା ବ୍ୟବହାର କରିବ ଏବଂ ସାଦା ଖାତାରେ ଗଣିତ ପାଠକୁ ସୁନ୍ଦର ଭାବରେ ଲେଖିବ। ଲେଖିକି ତୁମ ଘରେ ଥିବା ବାପା ମା, ଅନ୍ୟ ଗୁରୁଜନମାନଙ୍କୁ ତାକୁ ପଢ଼ିକି ଶୁଣେଇବ, ଦେଖେଇବ ଏବଂ କରୋନା ମହାମାରୀ ମଧ୍ୟରେ ସମସ୍ତେ ନିଜେ ନିଜେ ସୁରକ୍ଷିତ ରହିବ, ଘରେ ଗୁରୁଜନମାନଙ୍କର ଧ୍ୟାନ ରଖିବ ଏବଂ ତୁମେ ନିଜର ମଧ୍ୟ ଧ୍ୟାନ ରଖିବ। ଏବଂ ଆମେ ସେଇଦିନକୁ ଅପେକ୍ଷା କରିବା ଯେଉଁଦିନ କରୋନା ମହାମାରୀର ପ୍ରକୋପ କମିବ, ତୁମେମାନେ ସ୍କୁଲକୁ ଆସିବ ଏବଂ ଆମେମାନେ ତୁମକୁ ଅନଲାଇନ୍ ବ୍ୟତୀତ, ଅନଲାଇନ୍ରେ ନ ଦେଇକି ଆମେ ତୁମକୁ ଶ୍ରେଣୀରେ ଶିକ୍ଷାଦାନ ଦେବା। ଧନ୍ୟବାଦ। ଛୁଆମାନେ ସୁରକ୍ଷିତ ରହିବ। ତୁମ ସମସ୍ତଙ୍କୁ ମୋର ଶୁଭାଶିଷ। ଏଇଠାରେ ଆମର ଆଜିର ଶିକ୍ଷାଦାନ କାର୍ଯ୍ୟ ଶେଷ ହେଲା।